ସମସ୍ୟାରେ ଜର୍ଜରିତ ପରଜା ବଡପଡା ଉଚ୍ଚ ବିଦ୍ୟାଳୟ। ଶ୍ରେଣୀଗୃହ, ବିଦ୍ୟୁତ୍ ସମସ୍ୟା ସହ ଖତ ଖାଉଛି କମ୍ପ୍ୟୁଟର।ସବୁ ଦେଖାଯାଉଛି, ପ୍ରଶାସନକୁ କିଛି ଦେଖାଯାଉନି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଞ୍ଚଳର ପରଜା ବଡପଡା ଉଚ୍ଚ ବିଦ୍ୟାଳୟ ବର୍ତ୍ତମାନ ବିଭିନ୍ନ ମୌଳିକ ସମସ୍ୟାରେ ଜର୍ଜରିତ ହୋଇପଡ଼ିଛି। ଶିକ୍ଷାର ମୂଳ ଭିତ୍ତି ଥିବା ବିଦ୍ୟାଳୟଟିରେ ଶ୍ରେଣୀଗୃହ ଅଭାବ, ବିଦ୍ୟୁତ୍ ସଂଯୋଗ ସମସ୍ୟା, ରୋଷେଇ ଘରର ଅଭାବ ଯୋଗୁଁ ଶିକ୍ଷାର୍ଥୀମାନେ ପାଠପଢ଼ାରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ମୋଟ 205 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 79 ଜଣ ପୁଅ ଓ 126 ଜଣ ଝିଅ ଅଛନ୍ତି। ବିଦ୍ୟାଳୟର ଛାତ୍ରାବାସରେ ବର୍ତ୍ତମାନ 64 ଜଣ ଅନ୍ତେବାସୀ ରହୁଛନ୍ତି। ବିଦ୍ୟାଳୟରେ ବାଲ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150 ଜଣ ପିଲା ପଢ଼ୁଥିବା ବେଳେ ଉଚ୍ଚ ଶ୍ରେଣୀରେ 55 ଛାତ୍ରଛାତ୍ରୀ ମିଶି ମୋଟ ଛାତ୍ରଛାତ୍ରୀ ସଂଖ୍ୟା 205କୁ ପହଞ୍ଚିଛି। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ଅଭାବରୁ ଅନେକ ସମୟରେ ଗୋଟିଏ ଶ୍ରେଣୀଗୃହରେ ଦୁଇଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଥିବା ଦେଖାଯାଉଛି। ଶିକ୍ଷକ ଅଭାବ ମଧ୍ୟ ଏହି ବିଦ୍ୟାଳୟର ଆଉ ଗୋଟିଏ ଗଭୀର ସମସ୍ୟା। ଉଚ୍ଚ ବିଦ୍ୟାଳୟ ପାଇଁ ଆବଶ୍ୟକୀୟ 7 ଶିକ୍ଷକ ବଦଳରେ କେବଳ 2 ଜଣ ଶିକ୍ଷକ ରହିଥିବା ବେଳେ ପ୍ରାଥମିକ ଶ୍ରେଣୀ ପାଇଁ 6 ଶିକ୍ଷକ ବଦଳରେ କେବଳ 4 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଏତେ କମ୍ ଶିକ୍ଷକ ଦ୍ୱାରା ସଠିକ୍ ଭାବେ ପଢ଼ାଇବା କଷ୍ଟସାଧ୍ୟ ହେଉଛି। ଏହା ସହ ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ସଠିକ୍ ଭାବରେ ହୋଇନଥିବାରୁ କମ୍ପ୍ୟୁଟର ଶିକ୍ଷା ପ୍ରାୟ ଅଚଳ ଅବସ୍ଥାକୁ ପହଞ୍ଚିଛି। ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା କମ୍ପ୍ୟୁଟରଗୁଡ଼ିକ ବ୍ୟବହାର ହେବାର ସୁଯୋଗ ନ ପାଇ ଧୂଳି ଖାଇ ପଡ଼ି ରହିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାମ ପ୍ରାୟ 2 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଫଳରେ ପିଲାମାନେ ଆଜି ପର୍ଯ୍ୟନ୍ତ ଅସୁବିଧାରେ ପଢ଼ାଶୁଣା କରିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟାଳୟଟି ଏକ ଦାନସୂତ୍ରରେ ପାଇଥିବା ଜମି ଉପରେ ଅବସ୍ଥିତ ଅଛି। ବିଦ୍ୟାଳୟକୁ ନିଜସ୍ୱ ଜମିପଟ୍ଟା ମଧ୍ୟ ଆଜି ସୁଦ୍ଧା ଦିଆଯାଇ ପାରିନାହିଁ। ସ୍ଥାନୀୟ ଅଭିଭାବକ ଓ ଗ୍ରାମବାସୀମାନେ ଶିକ୍ଷା ବିଭାଗ ଏବଂ ପ୍ରଶାସନକୁ ଏହି ସମସ୍ୟା ପ୍ରତି ଶୀଘ୍ର ଦୃଷ୍ଟି ଦେଇ ଶ୍ରେଣୀଗୃହ ନିର୍ମାଣ କାମ ସମାପ୍ତ କରିବା ପାଇଁ ବିଦ୍ୟାଳୟରେ ଆବଶ୍ୟକୀୟ ବିଦ୍ୟୁତ୍, ପାଣି ଓ ଶିକ୍ଷକ ଓ ଜମିପଟ୍ଟା ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଏକ ସୁସ୍ଥ ଶୈକ୍ଷିକ ସଂସ୍ଥାରେ ମୂଳ ଭିତ୍ତିଭୂମି ଯଥା ଜଳ, ବିଦ୍ୟୁତ୍, ଆବଶ୍ୟକୀୟ ଶ୍ରେଣୀଗୃହ, ଶିକ୍ଷକ ଆଦି ଯଥୋଚିତ ନ ରହିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଦିଗକୁ ଗତି କରେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେପଟେ ସବୁ ଦେଖାଯାଉଥିଲେ ସୁଦ୍ଧା ପ୍ରଶାସନଙ୍କ ଦୃଷ୍ଟି ପଡ଼ିନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସେପଟେ ପରଜା ବଡପଡା ଗ୍ରାମ ପଞ୍ଚାୟତ ଲୋକ ପ୍ରତିନିଧି କହିଛନ୍ତି, ବିଦ୍ୟାଳୟ ସମସ୍ୟା ନେଇ ବହୁବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି। ନନ୍ଦପୁରରୁ ଶଙ୍କର ପାଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।